ବିଜେପି ସରକାର ଶାସନକୁ ଆସିବା ପରେ ଚାଷୀ ହନ୍ତସନ୍ତ ହେଉଛନ୍ତି। ଏହାସହ ଆଇନ ଶୃଙ୍ଖଳା, ନାରୀ ସୁରକ୍ଷା ଚିନ୍ତାଜନକ ବିଷୟ, ଯେଉଁଥିପାଇଁ ଆମେ ଆଜି ଆନ୍ଦୋଳନ କରୁଛୁ ବୋଲି କହିଛନ୍ତି ବିଜେଡି ବିଧାୟକ ବଦ୍ରିନାରାୟଣ ପାତ୍ର। ସେପଟେ ବିଜେପି ବିଧାୟକ ସନ୍ତୋଷ ଖଟୁଆ କହିଛନ୍ତି, ଗୃହ କାର୍ଯ୍ୟ ବନ୍ଦ କରିବା ବିଜେଡ଼ିର ପ୍ରାୟୋଜିତ କାର୍ଯ୍ୟକ୍ରମ। ନିଜ ଦଳର ଆନ୍ଦୋଳନ ପାଇଁ ବିଧାନସଭା ଚଳେଇ ଦେଉନାହାନ୍ତି। ଯେଉଁ ଚାଷୀ ପ୍ରସଙ୍ଗ ଉଠାଉଛନ୍ତି, ସେ ପ୍ରସଙ୍ଗ ଗୃହରେ ଆଲୋଚନା ହୋଇପାରିଥାନ୍ତା, କିନ୍ତୁ ଆଲୋଚନା କରୁନାହାନ୍ତି।
ଚାଷୀଙ୍କ ପ୍ରସଙ୍ଗରେ ଆମେ ଏ ଆନ୍ଦୋଳନ କରୁଛୁ। ଏଇ ଯେଉଁ ବିକ୍ଷୋଭ ହେଉଛି ବିଧାନସଭା ଭିତରେ ବାହାରେ ଯାହା ସବୁ ଲକ୍ଷ୍ୟ ରଖାହେଇଛି, କେବଳ ଚାଷୀ କୂଳକୁ ଲକ୍ଷ୍ୟ କରିକି। ତା ସାଙ୍ଗରେ ବି ଆଉ ଦୁଇଟା ଦାବି ଅଛି। ଆଜିକା ଦିନରେ ବିଜେପି ସରକାର ଶାସନକୁ ଆସିବା ପରେ ଯେଭଳି ଭାବରେ ନାରୀମାନଙ୍କ ଉପରେ ଅତ୍ୟାଚାର ଚାଲିଛି, ନାରୀ ନିର୍ଯାତନା, ଶିଶୁ କନ୍ୟାମାନଙ୍କ ଉପରେ ବଳାତ୍କାର, ମହିଳା ଦୁଷ୍କର୍ମ ଏବଂ ହତ୍ୟା, ତା ସାଙ୍ଗରେ ଆଇନ ଶୃଙ୍ଖଳା, ଏ ତିନିଟା ବିଷୟ ନେଇକରି ଆଜି ଆମର ବିକ୍ଷୋଭ କାର୍ଯ୍ୟକ୍ରମ ଅଛି ବିଜୁ ଜନତା ଦଳର।
ବାହାରେ ଯେଉଁମାନଙ୍କୁ ସେମାନେ ଆନ୍ଦୋଳନ କରିବା ପାଇଁ ଆଣିଛନ୍ତି, ଏଇଟା ତାଙ୍କର ପ୍ରାୟୋଜିତ କାର୍ଯ୍ୟକ୍ରମ। ସେ ପ୍ରାୟୋଜିତ କାର୍ଯ୍ୟକ୍ରମକୁ ଯିବା ପାଇଁ ଏଠି ଗୋଟେ ନଟଙ୍କି କଲେ। ଆଉ ଆପଣ ଦେଖନ୍ତୁ, ସେମ୍ ବ୍ୟାନର, ସେମ୍ ଫ୍ଲେକ୍ସକୁ ସେ ଚଉତେଇକି ରଖିଛନ୍ତି। ଆଗରୁ ପ୍ଲାନିଂ ହେଇଛି ଯେ ସେମାନେ 4 ଦିନ 5 ଦିନ ଧରି ଏ ପ୍ରକାରର ୱେଲ୍ରେ ଆସିକି ହାଙ୍ଗାମା କରିବେ। ଯେଉଁ ବିଷୟରେ ଡିସ୍କସନ୍ ହେବ ପାଇଁ ଅଲରେଡ଼ି ସ୍ଥିରୀକୃତ ହେଇଛି ଏବଂ ବାଚସ୍ପତି ତାକୁ ଏଲାଉ କରିଛନ୍ତି, ସେଇ ଡିସ୍କସନ୍ରେ ସେମାନେ ଭାଗ ନେଇପାରନ୍ତେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।